ଖାଲି ରାଜନୀତିଆ ଲୋକଙ୍କ ପରିବାରର ମହିଳାମାନେ ସଶକ୍ତ ହେବେ, ସାଧାରଣ ମହିଳାକୁ ସଶକ୍ତ ହବାର ଯେବେ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ସୁଯୋଗ ଆଣୁଥିଲେ, ସେତେବେଳେ ଆପଣଙ୍କର ଏତେ ଡର କାହିଁକି? ନା କହିଲେ କାହିଁକି?
ଆଜି ମହିଳାଙ୍କ ମନ ଭିତରେ ଆକ୍ରୋଶ, ମହିଳାମାନଙ୍କ ଭିତରେ ଆକ୍ରୋଶ। କାହିଁକି 33% ସଂରକ୍ଷଣ ଯୋଉଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାଙ୍କୁ ଦେବା ପାଇଁ ଚାହିଁଥିଲେ, ସେଇଟା ପାରିତ ହେଇପାରିଲା ନାହିଁ। ଆଉ ଆ ପାଇଁ ଉତ୍ତରଦାୟୀ ହେଉଛି କଂଗ୍ରେସ ଆଉ ବିଜୁ ଜନତା ଦଳ। ଆଜି ସାଧାରଣ ମହିଳାଙ୍କ ମନ ଭିତରେ ଅନେକ ଆକ୍ରୋଶ ସୃଷ୍ଟି ହେଇଛି ଆଉ ଏଇ ଆକ୍ରୋଶକୁ ସ୍ୱର ଦେଇଛି ଆଉ ତାଙ୍କ ସହିତ ଛିଡ଼ା ହେଇଛି ଭାରତୀୟ ଜନତା ପାର୍ଟି। ଆଜି ସାଧାରଣ ମହିଳାମାନେ ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରୁ ଆସିଛନ୍ତି, ରାଜନୈତିକ କ୍ଷେତ୍ରରୁ ମଧ୍ୟ ବି, ଆଜି ଆକ୍ରୋଶ ସଭା, ମହା ଜନ ଆକ୍ରୋଶ ମହିଳା ସଭା ଯାତ୍ରା ବାହାର କରିଛନ୍ତି, ଯେଉଁଥିରେ ଆମେମାନେ ବି ସାମିଲ ହେଇଛୁ। ଭାଜପା କେବେ ଷଡ଼ଯନ୍ତ୍ର କରେ ନାହିଁ। ଭାଜପା ପ୍ରତିବଦ୍ଧ ଯାହା ଦେଇଥାଏ ସେଇଟା ସେ କରେ। ଆଉ ଆମେ ବିଲ୍ ପାରିତ କରିବା ପାଇଁ ଚାହିଁଥିଲୁ, କିନ୍ତୁ ଦେଖିବା ପାଇଁ ଗଲେ କଂଗ୍ରେସ ଆଉ ବିଜୁ ଜନତା ଦଳ ତାର ବିରୋଧ କରିଥିଲେ। ସମସ୍ତଙ୍କ ସମକ୍ଷରେ ସେ କଥା ଅଛି ଆଉ ତାଙ୍କର ଚେହେରା ସମ୍ପୂର୍ଣ୍ଣ ମହିଳା ବିରୋଧୀ ଚେହେରା ସାମ୍ନାରେ ସମସ୍ତଙ୍କୁ ଆସିଛି।
ଜନ ଆକ୍ରୋଶ ପଦଯାତ୍ରାରେ ମହିଳାମାନେ ତାଙ୍କର ସମର୍ଥନ, ତାଙ୍କର ଭାଗ୍ୟ ସହିତ ଯିଏ ଲ ମେକିଂ ହବାରେ ଯିଏ ବଞ୍ଚିତ କଲା, ତା ସହିତ ମହିଳା ଶକ୍ତିମାନଙ୍କୁ ତା ସହିତ ଲଢ଼ିବାକୁ ପଡ଼ିବ। ଏବଂ ଆମେ ସମସ୍ତ ମହିଳାମାନେ ଏକଜୁଟ ହେଇ ଭାରତ ବର୍ଷରେ ସେଇ ଦଳମାନଙ୍କୁ ବିରୋଧ କରିବୁ, ଯୋଉ ଦଳମାନେ ମହିଳା ବିଲ୍କୁ ପାର୍ଲାମେଣ୍ଟରେ ବିରୋଧ କରିଛନ୍ତି, ଯେଉଁମାନେ ମହିଳାଙ୍କୁ ଏକ ଶକ୍ତି ଭାବେ ନୁହେଁ, ଦୟା ଅନୁଗ୍ରହର ପାତ୍ର ଭାବେ ଭାବିଛନ୍ତି। ଇଏ ମହିଳା ଆକ୍ରୋଶ ରାଲି ସେମାନଙ୍କ ପାଇଁ ଏକ ଚେତାବନୀ ଯେ ମହିଳା ଆଜି ସୁପ୍ତ ନୁହନ୍ତି, ଜାଗ୍ରତ। ଜାଗ୍ରତ ନାରୀ ଶକ୍ତିକୁ ତା ହକ୍ ଦେବାକୁ ପଡ଼ିବ। ୟା ହିଁ ଆକ୍ରୋଶ। ଜି ଦେଶର ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଆମେ ଦେଖିଲୁ। ଦେଶର ପ୍ରଧାନମନ୍ତ୍ରୀଙ୍କ ପାର୍ଲାମେଣ୍ଟରେ ସାଧାରଣ ମହିଳାଙ୍କ ପାଇଁ ଯୋଉ ଆବେଗ କି ବହୁତ ହେଇଗଲା, 30-40 ବର୍ଷ ପରେ ବି ମହିଳାଙ୍କୁ ଆମେ ସେ ସୁଯୋଗ ଦେଲେନି, ଥରେ ସମସ୍ତେ ମିଶି ସୁଯୋଗ ଦବା। କିନ୍ତୁ ଆ ସତ୍ତ୍ୱେ ବି ସାଂସଦ ମାନଙ୍କର ସିଟ୍ର କ୍ଷତି ନାହିଁ, ତଥାପି ଯେଉଁଭଳି ଢଙ୍ଗରେ କଂଗ୍ରେସ, ଟିଏମସି, ଡିଏମକେ, ସମାଜବାଦୀ ଏବଂ ଇଣ୍ଡି ଆଲାଏନ୍ସର ବନ୍ଧୁମାନେ ଏବଂ ନୂଆ କରି ବିଜୁ ଜନତା ଦଳ ବି ସେଥିରେ ସାମିଲ ହେଇ ଯେଭଳି ମହିଳାଙ୍କୁ ବିରୋଧ କଲେ, ଆଜି ଭୁବନେଶ୍ୱରର ରାଜରାସ୍ତାରେ ମହିଳାମାନେ ବାହାରି କହିବେ, ଯିଏ ମହିଳାଙ୍କୁ ବିରୋଧ କରିଛ, ମହିଳା ତାଙ୍କୁ ବିରୋଧ କରିବ। ଯିଏ ମହିଳାର ସମ୍ମାନକୁ ବିରୋଧ କରିଛ, ଆମ ବିରୁଦ୍ଧରେ ଭୋଟ ଦେଇଛ, ସଂରକ୍ଷଣରେ ମହିଳା କାଳେ ନେତା ହେଇଯିବେ ଯାହାକୁ ଡର ଅଛି, ସେମାନଙ୍କୁ ମହିଳା ଭୋଟରଙ୍କର ନାଁ ଅଛି। ଚାହେ ତୃଣମୂଳ କଂଗ୍ରେସର ନେତ୍ରୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ସମସ୍ତଙ୍କୁ ପ୍ରଶ୍ନ, ପରିବାରବାଦ ରାଜନୀତିରେ ଖାଲି ରାଜନୀତିଆ ଲୋକଙ୍କ ପରିବାରର ମହିଳାମାନେ ସଶକ୍ତ ହେବେ, ସାଧାରଣ ମହିଳାକୁ ସଶକ୍ତ ହବାର ଯେବେ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ସୁଯୋଗ ଆଣୁଥିଲେ, ସେତେବେଳେ ଆପଣଙ୍କର ଏତେ ଡର କାହିଁକି? ନା କହିଲେ କାହିଁକି? ଯାହାକୁ 2023ରେ ଆପଣ ସମସ୍ତେ ମିଶି ହଁ କହିଥିଲେ, ତାକୁ 2026ରେ 16-17ରେ ପୁଣି ତାକୁ ନା କହିଲେ କାହିଁକି? ଉତ୍ତର ଭାରତ ବର୍ଷର ନାରୀ ଶକ୍ତିଙ୍କ ପାଖେ ରଖିବାକୁ ପଡ଼ିବ। ଯଦି ରଖିପାରିବେନି, ତାହେଲେ ଯିଏ ଆମ ସ୍ୱାର୍ଥକୁ, ଆମ ସମ୍ମାନକୁ, ଆମ ସମୃଦ୍ଧିକୁ, ଆମ ସ୍ୱାଭିମାନକୁ ବିରୋଧ କରିଛି, ନାରୀ ଶକ୍ତି ସେମାନଙ୍କୁ, ତାଙ୍କ ଦଳକୁ, ତାଙ୍କ ଚିହ୍ନକୁ ଆଉ ସେ ବ୍ୟକ୍ତିଙ୍କୁ ରାଜରାସ୍ତାରେ ବିରୋଧ କରିବେ। ଆଜି ରାଜରାସ୍ତାରେ ଅଛୁ। 4 ଦିନ ଭିତରେ ଆମେ ପଞ୍ଚାୟତକୁ ଯିବୁ। ପଞ୍ଚାୟତଠୁ ପାର୍ଲାମେଣ୍ଟ ଯାଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସମାଜର ସମସ୍ତ ବର୍ଗର ମହିଳାମାନେ ଆନ୍ଦୋଳନ କରିବେ ଏବଂ ଯିଏ ମହିଳାଙ୍କୁ ବିରୋଧ କରୁଛି, ଆମ ବିରୋଧ ସେମାନଙ୍କ ପାଇଁ ସ୍ୱାର୍ଥରୁ ଉଠି 40 ବର୍ଷ ଭିତରେ ବି ମହିଳାଙ୍କୁ ସଂରକ୍ଷଣ ଦେଇପାରି ନଥିବା, ଦୋହରା ମୁଖୁଟା ଦେଖାଉଥିବା ଦଳମାନଙ୍କୁ ଇଏ ଏକ ଚେତାବନୀ କି ମହିଳାଙ୍କ ସାଥିରେ ଆପଣମାନେ ନାହାନ୍ତି ତ ମହିଳାମାନେ ବି ଆପଣଙ୍କ ସାଥିରେ ରହିବେ ନାହିଁ। ଇଏ ହେଉଛି ଚରମ ଚେତାବନୀ ମହିଳା ସମାଜର। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିଜୁ ଜନତା ଦଳର ଗୋଟିଏ ତ ଲୋକସଭାରେ ସାଂସଦ ନାହାନ୍ତି, ଫିର ବି ମୌନ ହେଇ ବସୁଥିବା ନେତା ହଠାତ୍ ଚୁପି ଖୋଲି ଚିଠି ଲେଖି ସମସ୍ତଙ୍କୁ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କଲେ। ଯୋଉ ଦଳ ଦିନେ ମହିଳାଙ୍କ ବଳ ବୋଲି କହୁଥିଲା, ଆଜି ମହିଳାଙ୍କର କାଳ ଭାବେ ଠିଆ ହେଇଛି ଏବଂ ତାଙ୍କୁ ବି ଏଇଠୁ ଏଇ ରାସ୍ତାରେ, ରାଜରାସ୍ତାରେ ଓଡ଼ିଶାର ନାରୀ ଶକ୍ତି ମହିଳାମାନେ ବିରୋଧ କରିବେ, ତା ପାଇଁ ସେମାନେ ପ୍ରସ୍ତୁତ ହେବା ଦରକାର।
ଦେଖନ୍ତୁ, କଲିକତା ନିର୍ବାଚନ କଥା ନୁହେଁ, ସମଗ୍ର ଦେଶରେ ମହିଳାଙ୍କର ଅଧିକାରକୁ ହତ୍ୟା କରିବା ଯୋଉ ପାପ ଅର୍ଜନ କରିଛନ୍ତି ବିରୋଧୀ ଦଳମାନେ ଏବଂ ସେ ପାପରେ ସାମିଲ ହେଇଛି ଭାଗିଦାରୀ ବିଜୁ ଜନତା ଦଳ ଯୋଉଭଳି ଭାବରେ କରି ହେଇଛନ୍ତି, ଏଥିରେ ସେ ପାପର କୃତକର୍ମର ଫଳ ତ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ତା ସହିତ ଆଜି ସମଗ୍ର ଓଡ଼ିଶା, ସମଗ୍ର ଦେଶର ମହିଳାମାନଙ୍କର ଯୋଉ ରୋଷ, ଯୋଉ କ୍ରୋଧ, ତାଙ୍କ ଅଧିକାରକୁ ଛଡ଼େଇ ନେବାର ଯୋଉ କ୍ରୋଧ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ କାମ ଆରମ୍ଭ କରିଥିଲେ ଯେ ଭାରତ ବର୍ଷର ପ୍ରଶାସନିକ ବ୍ୟବସ୍ଥାରେ ଲ ମେକିଂ ପ୍ରୋସେସରେ ମହିଳାମାନଙ୍କୁ ସୁଯୋଗ ଦେବା, ଇଏ କଥାରୁ ଯୋଉ ତାଙ୍କୁ ଯୋଉ ଭଳିଆ ଦାୟିତ୍ୱହୀନ ଭାବରେ ସେଠି ମନ୍ତବ୍ୟ ଦେବା, ପାର୍ଲାମେଣ୍ଟରେ ବିରୋଧ କରିବା, ଏଇ ଯୋଉ କାମ କରିଛନ୍ତି, ଇଏ ଏକ ଅତ୍ୟନ୍ତ ଅକ୍ଷମଣୀୟ ଅପରାଧ କରିଛନ୍ତି ଏବଂ ତା ବିରୁଦ୍ଧରେ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ମହିଳା ସମାଜ ଆଜି ନିଜର ଜାଗରଣ ସୃଷ୍ଟି ହେଇଛି ତାଙ୍କ ଭିତରେ ଏବଂ ଆର ଜବାବ ବହୁତ ଶୀଘ୍ର ସେମାନେ ପାଇବେ, ଆଗାମୀ ଦିନମାନଙ୍କରେ ପାଇବେ ଏବଂ ଆଜିଠୁ ତାର ଅୟମାରମ୍ଭ ହେଲା।
ଯୋଉ ନାରୀ ବିଲ୍କୁ ଯୋଉ ବିରୋଧ କରାଯାଇଛି, ସେଇଟା ପାଇଁ ପ୍ରତ୍ୟେକ ଭାରତବର୍ଷ ସବୁ ଜାଗାରେ ଆଜି ନାରୀମାନେ ବାହାରିକି ନିଜର ଆକ୍ରୋଶ ଦେଖେଇଛନ୍ତି। ନାରୀମାନଙ୍କର ସମ୍ମାନ ଅଧିକାର ଯେତେବେଳେ ଆଞ୍ଚ ଆସିଛି, ପ୍ରତ୍ୟେକ ନାରୀ, ହଜାର ହଜାର ନାରୀ ମାନେ ଆଜି ଓଡ଼ିଶାରେ ଭୁବନେଶ୍ୱରରେ ଆଜି ହଜାର ହଜାର ମହିଳାମାନେ ବାହାରିଛନ୍ତି। ଦୀର୍ଘ ଦିନ ଧରିକି ମହିଳାମାନଙ୍କର ଦାବି ରହିଆସିଥିଲା। ସେମାନଙ୍କୁ ଏଇ ଦାବି ଯୋଉ 33% ରିଜର୍ଭେସନ, ସେଟା ତାକୁ ଆଜି ବିରୋଧୀମାନଙ୍କ ଦ୍ୱାରା ଯୋଉ ଅଟକା ଯାଇଛି, ସେ ବିରୋଧୀମାନଙ୍କ ପାଇଁ ଇଏ ଗୋଟେ ଚେତାବନୀ ଦିଆଯାଇଛି ଏବଂ ନିହାତି ରୂପରେ ଆଗାମୀ ଦିନରେ ଆହୁରି ଅଗ୍ରସର ହବ, ଏଇଟା ଆଉ ଅଧିକା ହବ ମଧ୍ୟ। ଆଉ ଆମେ ଚାହୁଁଛୁ ଏଇ ମହିଳା ବିଲ୍ ଆଗକୁ ଯେତେ ଜଲ୍ଦି ହବ ବଢୁ, କାହିଁକିନା ନିଜେ ଗୋଟେ ମହିଳା ବିଧାୟିକା ହିସାବରେ ଆମେ ମଧ୍ୟ ଚାହୁଁଛୁ ବିଧାନସଭାରେ ମହିଳାମାନେ ଆଉ ଆସନ୍ତୁ, ସାଂସଦରେ ମଧ୍ୟ ମହିଳାମାନେ ଅଧିକ ଆସନ୍ତୁ, କାହିଁକିନା ମହିଳା ପ୍ରତିନିଧି ଓଡ଼ିଶାରେ ନିହାତି ଦରକାର, ଭାରତବର୍ଷରେ ନିହାତି ଦରକାର।
ଯେତେବେଳେ ଆମେ ଦି ଜଣ ମଧ୍ୟ ଲଢ଼େଇ କରିକି ଆସିଛୁ, ବିଧାନସଭାରେ ପ୍ରବେଶ କରିଛୁ, ଆମେ ମଧ୍ୟ ଜାଣିଛୁ କେତେ ଅଧିକା ସଂଘର୍ଷ କରିବାକୁ ପଡ଼ିଛି ପୁରୁଷମାନଙ୍କ ଅପେକ୍ଷା ଏବଂ ଆମେ ଆମ ଅଧିକାର ଚାହୁଁଛୁ ଏବଂ ଆଗାମୀ ପିଢ଼ି ପାଇଁ, ମହିଳାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଉ, ସେଇଟା ଆମର ମଧ୍ୟ ଦାବି ରହିବ। 40 ଡିଗ୍ରୀ ଗରମରେ ଯେତେବେଳେ ସାରା ଓଡ଼ିଶାର କୋଣ ଅନୁକୋଣରୁ ମହିଳାମାନେ ଆସୁଛନ୍ତି, ଖରା ଗରମ ତାତି କିଛି ମାନୁନାହାନ୍ତି। ଏଇଠି ଆଜ୍ଞା ଆମେ ଠିଆ ହେଇଛୁ, ଯୋଉପରି ଧୂଆଁ ଅଛି, ଯୋଉପରି ଗରମ ଅଛି, ଆମ ସମସ୍ତଙ୍କୁ କଷ୍ଟ ହଉଛି, କିନ୍ତୁ ତାଙ୍କ ରାଗ, ତାଙ୍କ ଭାବନା ନିହାତି ଭାବରେ ଅଛି। ଆମେ ସୁଯୋଗ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ଯୋଉ ମହିଳାମାନେ ଠିଆ ହେଇଛନ୍ତି ସେଇମାନେ ମଧ୍ୟ ନିଜେ ଭୁକ୍ତଭୋଗୀ, କେମିତି ଗୋଟେ ପେଟ୍ରିଆର୍କାଲ ମାଇଣ୍ଡସେଟ୍, ପେଟ୍ରିଆର୍କାଲ ସୋସାଇଟି ସାଙ୍ଗରେ ସଂଘର୍ଷ କରି କରି ଆସିଛୁ। ଯେତେବେଳେ 33% ସଂରକ୍ଷଣର ବିଷୟ ଆସୁଛି, ଏଇଟା ଆମ ଅଧିକାର ଏବଂ ଆମ ରେପ୍ରେଜେଣ୍ଟେସନର ବିଷୟ। ଯେତେବେଳେ ଜଣେ ମହିଳା ଆମକୁ ରେପ୍ରେଜେଣ୍ଟ କରିବେ, ସେତେବେଳେ ନିହାତି ଭାବରେ ପପୁଲେସନର ଅଧା, 50% ପପୁଲେସନ ଯୋଉଟା ହଉଛନ୍ତି ନାରୀମାନେ, ଆମ ସମସ୍ତଙ୍କ ସମସ୍ୟା ଗୁଡ଼ିକ ହିଁ ଉପସ୍ଥାପନ ହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।